ସେମିରେ ପ୍ରବେଶ ପାଇଁ ମହିଳା ହକି ଦଳକୁ ଚାରିଆଡୁ ଛୋଟ।
କଟକ ତାଳଦଣ୍ଡା କେନାଲ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ। ବୋଟିଂ ପାଇଁ କେନାଲ ଉପଯୋଗୀ ଅଛି କି ନାହିଁ ସ୍ଥିତି ପରଖିଲେ। 3.55 କିଲୋମିଟର ଯାଏଁ କରାଯିବ କେନାଲର ନବୀକରଣ। ନବରଙ୍ଗପୁର ଉମରକୋଟ ବ୍ଲକ ସାନଖଡ଼କା ଗାଁରେ ସରକାରୀ ଜମିରେ ଚାଷକୁ ନେଇ ବିବାଦ। ଅମଳ ପୂର୍ବରୁ 32 ଏକର ମକା ଚାଷକୁ କାଟି ନଷ୍ଟ କଲେ ନିକଟସ୍ଥ ମୁର୍ତୁର୍ମା ଗ୍ରାମବାସୀ। ଥାନାରେ ମାମଲା, ତହସିଲଦାର କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। କାମରେ ଆସୁନି ବୌଦ୍ଧ ଜିଲ୍ଲା ଚାରିଛକ ଅବକାରୀ ଥାନା। ଉଦ୍ଘାଟନର ବର୍ଷେ ପରେ ମଧ୍ୟ ହୋଇନି କାର୍ଯ୍ୟକ୍ଷମ। ଫାଇଦା ଉଠାଉଛନ୍ତି ଚୋରା ମଦ ବ୍ୟବସାୟୀ। ସେପଟେ କୋଠା ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଲେ ଜିଲ୍ଲା ଅବକାରୀ ଅଧୀକ୍ଷକ। ଅବହେଳିତ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପୁଞ୍ଜିଆମା ଗାଁ। ଆଜି ବି ଗାଁକୁ ନାହିଁ ରାସ୍ତା। ବାରମ୍ବାର ଦାବି ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ନିଜେ ରାସ୍ତା ମରାମତି କଲେ ଗାଁ ଲୋକେ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ମନ୍ଦିର। 3 ମାସ ପରେ ମାଙ୍କ ଦର୍ଶନ ପାଇ ଭକ୍ତ ବିଭୋର। ପ୍ରତି ସୋମବାର ବିଶୋଧନ ପାଇଁ ବନ୍ଦ ରହିବ ମନ୍ଦିର। ଏବଂ ଅବହେଳିତ ଗାନ୍ଧୀଙ୍କ ଓଡ଼ିଶା ଆଗମନର ମୂକସାକ୍ଷୀ ବେରବୋଇର ଗାନ୍ଧୀ ପୀଠ। ସରକାରଙ୍କ ପକ୍ଷରୁ କୋଟିଏ ଟଙ୍କାର ଅନୁଦାନ ପରେ ମଧ୍ୟ ହୋଇନି ବିକାଶ। ପର୍ଯ୍ୟଟକଙ୍କ ପାଇଁ ନାହିଁ କୌଣସି ସୁବିଧା। ପୀଠର ଉନ୍ନୟନ ସହିତ ପ୍ରଚାର ଏବଂ ପ୍ରସାର ପାଇଁ ହେଉଛି ଦାବି।